ବହୁତ ପାଣି, ବଢ଼ିଆ ମଜା ହେଉଛି। ଆନନ୍ଦ ବଜାର ଖାଇ ଚାଲ, ଅବଢ଼ା ଖାଇ ଚାଲ।
हंसती रहे तू हंसती रहे, हया की लाली खिलती रहे, जुल्फ के नीचे गर्दन पे सुबह शाम मिलती रहे।
ହ୍ୟାଲୋ, ହାଏ, ନମସ୍କାର। ମୁଁ ମିତା, welcome to my YouTube channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଜଗନ୍ନାଥ ଏମିତି ଆପଣମାନଙ୍କୁ ସମସ୍ତେ ଭଲ ରଖିଥାନ୍ତୁ ଆଉ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଭିଡ଼ିଓ ଫାଷ୍ଟରୁ କହୁଛି ଯେ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଟୋଟାଲ୍ ଡିଟେଲ୍ସ ସବୁ ଜାଣନ୍ତୁ। ମୋ ଅଜାଣତରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ପଟକୁରା ବ୍ଲକରେ ଗୋଟେ ବାବା ଆସୁଛନ୍ତି ଯେ ସେ ଏମିତିକି ଛୁଇଁ ଦେଲେ କାଳେ ସବୁ ରୋଗ ଭଲ ହେଇଯାଉଛି। ଆମେ ଯେତେବେଳେ ଜାଣିଲୁ ଯେ ଘରେ ସମସ୍ତେ ମାମୁଁ ମାଇଁ ସମସ୍ତେ ଗାଡ଼ି ରିଜର୍ଭ କଲେ, ତ ଆମେ ସକାଳୁ ସକାଳୁ 3ଟାରୁ ବାହାରିକି ପଳେଇ ଆସିଲୁ। ଆପଣମାନଙ୍କୁ ଦେଖେଇ ପାରିଲିନି କି ଭିଡ଼ିଓ ଷ୍ଟାର୍ଟ ଘରୁ କରିପାରିଲିନି, କାରଣ ଯେହେତୁ 3ଟାରେ ଆସିଲୁ, ବହୁତ ଅନ୍ଧାର ଥିଲା, ଭିଡ଼ିଓ ଟୋଟାଲି ଆସିବନି ବୋଲିକି ଟୋଟାଲି ଦେଖେଇ ପାରିଲିନି। ଡାଇରେକ୍ଟ ଆସିକି ଏଇ ଯେଉଁ ଏଇ ମୈତ୍ର ମୁନିପୀଠ, ମାନେ ଇଏ ଯେଉଁ ବାବା ଆସୁଛନ୍ତି ସେଇଟା ମୈତ୍ର ମୁନିପୀଠ ଆସିକି ଆପଣମାନଙ୍କ ସହ ଡାଇରେକ୍ଟ ସେଠି କଥା ହେଲି। ମାମୁଁ ମାଇଁ ଆଉ ମୋର ଆଈ ଆମେ ସମସ୍ତେ ବି ଜାଣିକି ପଳେଇ ଆସିଲୁ। ଏମିତିକି ପାରାଲିସିସ୍ ଆଉ କ୍ୟାନ୍ସର ସବୁ ରୋଗ ଭଲ ହେଇଯାଉଛି। ଯଦି ଆପଣମାନେ ବି ଆପଣଙ୍କ ରୋଗକୁ ଦେଖିବାକୁ ଚାହୁଁଛନ୍ତି, ଯେକୌଣସି ରୋଗ ଭଲ କରିବାକୁ ଚାହୁଁଛନ୍ତି, ତ ମୋ ଭିଡ଼ିଓ ମାନେ ମୁଁ ଯେଉଁ ଭିଡ଼ିଓଟା ଛାଡ଼ିବି, ଆପଣ ତା ଲିଙ୍କରେ ଯାଇକି ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଇ ଦେଖିବେ, ସବୁ ଡିଟେଲ୍ସ ଜାଣିପାରିବା ଆଉ ଜାଗା ନାଁ କେଉଁଠି କେମିତି ସବୁ ଡିଟେଲ୍ସ ଜାଣିପାରିବେ। ଆଉ ଆପଣମାନେ ବି ଏଠି ଆସିପାରିବେ। କେନ୍ଦ୍ରାପଡ଼ା ଜିଲ୍ଲା ପଟକୁରା ଆଉ ମୈତ୍ର ମୁନିପୀଠ ମାନେ ତା ନାଁରେ ଇଏ, ଆପଣମାନେ ବି ପଚାରିକି ଆସିପାରିବେ ଆଉ ଯେକୌଣସି ରୋଗ ବି ଆପଣମାନେ ଦେଖେଇ ପାରିବେ ଆଉ ଭଲ ହେଇକି ବି ଯିବେ ନିଶ୍ଚିନ୍ତ। ତ ବାବା ବି କ'ଣ କହୁଛନ୍ତି, କେମିତି ଭଲ କରୁଛନ୍ତି, ଆପଣମାନେ ଟୋଟାଲ୍ ଡିଟେଲ୍ସ ଦେଖେଇବି, ଆପଣମାନେ ଦେଖିବେ, ଜାଣିବେ। ବାବା ବି ଆସିନାହାନ୍ତି, କାରଣ ବାବା ଆସିକି ପହଞ୍ଚିବେ 8:30, 9ଟାରେ ଆସି ପହଞ୍ଚିବେ। ବାବା ଆସିନାହାନ୍ତି। ଆମେ ଆସିକି 3ଟାରୁ ଯେହେତୁ ବାହାରିଲୁଣି, ଆମେ ଆସିକି 7ଟାରେ ପହଞ୍ଚିଗଲୁ। ଆଉ ବାବା ବି ଆସିନାହାନ୍ତି। ବାବା ଆସିଲା ପରେ ଆପଣମାନଙ୍କୁ ପୁରା ଦେଖେଇବି। ଆପଣମାନଙ୍କୁ ଏ ଜାଗାଟା କେମିତି କ'ଣ ଦେଖିଦେଉଛି। ବାବା ଆସିଲା ପରେ ଆପଣମାନଙ୍କୁ ଟୋଟାଲ୍ ଦେଖେଇବି। ମୈତ୍ର ମୁନିପୀଠ, ମୈତ୍ରପୁର ଏ ସ୍ଥାନ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ। କେତେ ମାତ୍ରା ଲୋକ ହେଇଛି ଆପଣମାନେ ବି ଦେଖିପାରୁଥିବେ। କାରଣ ବାବା ଯେହେତୁ ଆସିବେ 9ଟା ଖଣ୍ଡ ବେଳେ, ସେଥିପାଇଁ ଲୋକ ଗୋଟେ ଗୋଟେ ଅବିକା ଆସୁଛନ୍ତି। ତଥାପି ଆସିଲେଣି ବି ବହୁତ ଲୋକ। ବହୁତ ସାରା ଲୋକ ବି ଆସିଲେଣି। ଲୋକ ବି ଆହୁରି ଆସୁଛନ୍ତି, ଭିଡ଼ ବି ଲାଗି ରହିଛି।
ତମେ କଣ କରୁଛ?
ଏଠାରେ ଦିନକୁ 300ରୁ ଉର୍ଦ୍ଧ୍ୱ ଲୋକ ହେଉଛନ୍ତି, ଅଧିକ ହେଉଛନ୍ତି। ବହୁତ ସାରା ଲୋକ ଆସୁଛନ୍ତି। ପ୍ରତ୍ୟେକ ବୁଧବାର ଦେଖାଯାଉଛି 7ଟା ବୁଧବାର ଏଠି ଆସିବେ। ତ 2ଟା, ଆମେ ଗୋଟେ ବୁଧବାର ଜାଣିନଥିଲୁ, ଇଏ ଗୋଟେ ବୁଧବାର, 2ଟା ବୁଧବାର ହେଇଗଲାଣି। ଆଉ ମାତ୍ର 5ଟା ବୁଧବାର ଆସିବେ ଏଠି। ବହୁତ ସାରା ଲୋକ ବି ହେଉଛନ୍ତି। ଚାଲ ଆପଣମାନଙ୍କୁ ଦେଖେଇବି କେତେ ଲୋକ ହେଉଛନ୍ତି, ମାନେ କେତେ ମାତ୍ରାରେ। ଆଉ ଏଠି ଟିକେଟ୍ ବି କରିବାକୁ ପଡ଼ୁଛି। ଟିକେଟ୍ କଲେ ଆପଣମାନେ ଟିକେଟ୍ ଅନୁସାରେ ଦେଖେଇ ପାରିବେ। ମୈତ୍ର ମୁନିପୀଠ ପାଖରେ ଗୋଟେ ସମୁଦ୍ର ଅଛି, ଆମେ ଦେଖିନଥିଲୁ। ଲୋକମାନେ ଯେହେତୁ କହିଲେ ଯେ ସମୁଦ୍ର ଅଛି, ଗଙ୍ଗା ପାଣି ତ ଛିଞ୍ଚେଇକି ଆସିକି ଭଲ, ଆମେ ସେଥିପାଇଁ ଆସିଲୁ ବୁଲିବାକୁ। ଆହୁରି ପୁରା ବହୁତ ଲମ୍ବା ଯାଇଛି, ଏଇଟା ବାସ୍ ଆରମ୍ଭ, ଆହୁରି ବହୁତ ବାଟ ଯାଇଛି। ଆଉ ବାଲି ବି ଏଠି ବହୁତ ସାରା। ତା ଭିତରେ ମୁଁ ପଶିଛି, ବହୁତ ପାଣି ବି ବଢ଼ିଆ ମଜା ହେଉଛି। ଓଦା ହେଇଗଲା ମୁନି। ଲୋକ ସଂଖ୍ୟା ପୁରା ଧୀରେ ଧୀରେ ବହୁତ ବଢ଼ି ଚାଲିଲାଣି। 300 କହୁଥିଲେ, 1000 ଲୋକ ହେଲେଣି। ବାବା କିନ୍ତୁ ଆସିନାହାନ୍ତି, କହୁଥିଲେ 8ଟାରେ ଆସିବେ ବୋଲିକି, ଆସିକି 10ଟା ହେଲେଣି, ଆସିବେ ଅବିକା।
ହଁ।
ବାବା ଆସିକି ପହଞ୍ଚି ସାରିଲେଣି।
21 ଦିନ ନିରାମିଷ ଖାଇବେ।
ଟିକେ ଦେଖି
7 ବୁଧବାର ଦିନ ଏଠି ଆସି ଦଣ୍ଡ ସେବନ ନେବାର। ଜୟ ଜଗନ୍ନାଥ। ହ୍ୟାଲୋ ବାବା, ବାବା ଯାହା କହୁଛନ୍ତି ତା କଥାକୁ ଶୁଣି ପାରୁନାହାନ୍ତି ଭକ୍ତମାନେ। ସମସ୍ତଙ୍କୁ ଦୟାକରି କୁହାଯାଉଛି ଶାନ୍ତି। କମିଟିର ପିଲାମାନଙ୍କୁ ନିବେଦନ କରାଯାଉଛି। ହ୍ୟାଲୋ, ଯୋଉ ଭାଇମାନଙ୍କର ଟିକେଟ ହେଇଛି 60ରୁ 80 ନମ୍ବର ଯାକେ ଭାଇମାନେ ଲାଇନ।
ଦେଖିପାରୁଥିବେ ଲୋକ ବି ପୁରା ବହୁତ ଲୋକ, ଜାଗା ନାହିଁ।
ଯୋଉମାନେ ଧାଡ଼ିରେ ଆସୁଛନ୍ତି ସେମାନେ ଟିକେ ଡିଷ୍ଟାନ୍ସ ଛାଡ଼ିକି ଆସନ୍ତୁ, ଟିକେ ଛାଡ଼ା ଛାଡ଼ି ହେଇ ଆସନ୍ତୁ, ଲଗା ଲଗି ରୁଣ୍ଡ ହୁଅନ୍ତୁ ନାହିଁ। ଭାଇନାଙ୍କୁ ଡାକିବ। ସ୍ପର୍ଶ କରନ୍ତୁ ନାହିଁ। ଦୁଇଥର ଦଣ୍ଡ ମିଶ୍ର ମୁନି ଆଶ୍ରମରେ ଆସି ବ୍ରହ୍ମଦଣ୍ଡର ସ୍ପର୍ଶ ସୁଯୋଗ ନିଅନ୍ତୁ। ବାଞ୍ଛା ଉଠକ ନାଁରେ ସନ୍ଧ୍ୟାବତୀ ଦେଇ ଜପ ଟିକେ କରନ୍ତୁ।
କହିବିନି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସନ୍ଧାନ ଚ୍ୟାନେଲ ମାଧ୍ୟମରେ ଆମେ ଆମର ଓଡ଼ିଶା ତଥା ଓଡ଼ିଶା ବାହାରର ସମସ୍ତ ଦର୍ଶକମାନଙ୍କୁ ତଥା ଆମର ଶ୍ରୋତାମାନଙ୍କୁ ନିବେଦନ କରିଥିଲୁ ଯେ କି ଆମର ଭ୍ରାମ୍ୟମାଣ ଚିକିତ୍ସା ସେବା ବଲାଙ୍ଗୀର ହେଇଥିଲା ଚିକିତ୍ସା।
ଯେଉଁ ବ୍ରହ୍ମଦଣ୍ଡ ଚିକିତ୍ସା ଚାଲିଛି, ବାବା ଯେଉଁ ଶ୍ରୀମଦ୍ ବାବା ଶାରଦା ବାବା ଏଠି ଉପସ୍ଥିତ ଅଛନ୍ତି। ଯେଉଁ ବ୍ରହ୍ମଦଣ୍ଡ ଚିକିତ୍ସା ଚାଲିଛି, ସେ ଚିକିତ୍ସାରେ ତାଙ୍କର ସଂକଳ୍ପ ଅଛି ଯେ ସାରା ଓଡ଼ିଶାକୁ ବ୍ୟାଧିମୁକ୍ତ କରିବା ପାଇଁ। ସେଥିପାଇଁ ସେ ଆମକୁ କିଛି ସମୟ ଦେଇଛନ୍ତି। ପ୍ରତ୍ୟେକ ବୁଧବାର ଏଠି ସେ ଉପସ୍ଥିତ ରହି ଆମମାନଙ୍କ ଗହଣରେ ସେ ଆମକୁ ସେବା ଦେବେ। ଏବଂ ଏଇଟା ଚିତ୍ରତୋଳା ମୈତ୍ରମୁନି ପୀଠ ସିଦ୍ଧପୀଠ ବୋଲି ପୂର୍ବରୁ ଭାଗବତର ପ୍ରମାଣ ବି ମଧ୍ୟ ଅଛି। ସେଠିକି ଆସି ବାବା ଏଠି ଆମକୁ ସହଯୋଗ କରିବେ ଏବଂ ଆମକୁ ଦେବେ, ସମୟ ଦେବେ ଆମ ପାଇଁ ଏବଂ ଆମମାନଙ୍କୁ ସେବା।
ପାଖକୁ ଟିକେ ଆସନ୍ତୁ ମା।
ଲୋକ ଦେଖିପାରୁଥିବେ ଆଜି କେତେ ଲୋକ ହେଇଛନ୍ତି। ତ ଆମର ବି ସରିଗଲା। ଆଉ ସୁରେଶ ଦାସ ଗୋଟେ ବାଡ଼ିରେ ରଖୁଛନ୍ତି, ସେ ବାସ ଛୁଇଁ ଦେଉଛନ୍ତି। ଆଉ ମୁଁ ବି ଶୁଣିବାକୁ ପାଇଲି ଗୋଟେ ଝିଅଟି ତାର ହାତ ଟୋଟାଲି ସେ ଛୋଟବେଳୁ ଖାଇ ପାରୁନଥିଲା କି ବୁଲେଇ ପାରୁନଥିଲା, ସେ 2 ପାଳି ଆସିଛି, ସେ ହାତ ଟିକେ ଟିକେ ଉଠେଇଲାଣି ବି। ଆଉ ଆମର ସରିଗଲା, ଆମେ ସମସ୍ତେ ପଳେଇ ଆସିଲୁଣି। ଅବିକା ଆମେ ତ ଘରକୁ ବି ପଳେଇବୁ। ଆଉ ସମସ୍ତେ ବି ଦେଖିକି ଆସିଲୁଣି। ଆମ କାର ଉପରେ ଅଛି, ଯେହେତୁ ଏଟା ଗଡ଼ାଣିଆ, ସେଥିପାଇଁ କାରଟା ଆମେ ଉପରେ ଦେଇକି ଆମେ ଚାଲି ଚାଲି ଆସିଲୁ। କାର ପାଖକୁ ଯାଉ ଚାଲି ଚାଲି ସେଠି ତାପରେ ଯିବୁ। ବହୁତ ଗଡ଼ାଣି ଏଠି। ଚାଲ ଚାଲ, ଜଲ୍ଦି ଚାଲ। ଆମ ଗାଡ଼ି ଆଗରେ ଅଛି। ଆମେ ଆମ ଗାଡ଼ି ପାଖରେ ପହଞ୍ଚିଗଲୁଣି, ଅବିକା ଯିବୁ। ଆଉ ସକାଳୁ ବି ଆମେ କିଛି ଖାଇନୁ, ବାସ୍ ଗାଧେଇକି ପଳେଇ ଆସିଥିଲୁ।
कहानी सुनो, जुबानी सुनो, मुझे प्यार हुआ था, इकरार हुआ था। कहानी सुनो, जुबानी सुनो, मुझे प्यार हुआ था, इकरार हुआ था। मुझे प्यार हुआ था, इकरार हुआ था।
ଯାଉ ଯାଉ ବାଟରେ ପଡ଼ିଲା ବଳଦ ମନ୍ଦିର ତ ଆମେ ଆସିଲୁ କି ବଳଦେବ ମନ୍ଦିର ଦର୍ଶନ କରିଦେଇକି ଘରକୁ ଯିବୁ, ସେଥିପାଇଁ ସମସ୍ତେ ମନ୍ଦିର ଆସିଲୁ। ଫାଷ୍ଟ ଏଠି ଗୋଡ଼ ଧୋଇବାକୁ ପଡ଼ିବ, ତ ସମସ୍ତେ ଗୋଡ଼ ଧୋଉଛନ୍ତି। ଟାଇମ୍ ବି ତଥାପି ଆସିକି 12:30 ହେଲାଣି। ଆମେ ମନ୍ଦିର ଦର୍ଶନ କରିକି ତାପରେ ଘରକୁ ଯିବୁ। ମନ୍ଦିର ସମସ୍ତେ ଗଲେଣି, ତ ମୋତେ ବି ଦେଲି, ମୁଁ ବି ଯିବି। ଆଉ ଏଇଠି ସମସ୍ତେ ବିଦାଟି ପକେଇ ଯାଉଛନ୍ତି। ମୁଁ ବି ଗୋଡ଼ ଧୋଇଦେବି, ସମସ୍ତେ ଧୋଇ ଆସିଲେଣି। ଏଇଟା ବଳଦେବ ମନ୍ଦିର, ଆଉ ଆପଣମାନେ ବି ଦେଖିଥିବେ, ମୁଁ ଜାଣିନି, ଆସିଥିବେ। ତ ଏଇଟା ବାଟରେ ତ ପଡ଼ିଲା, ଆମେ ବୁଲିକି ଘରକୁ ପଳେଇବୁ। ସେମାନେ ସବୁ ଗଲେଣି ଆଗରେ।
ରାତି 12ଟା ଯାକେ କରିପାରିବେ।
ଆନନ୍ଦ ବଜାର ଖାଇ ଚାଲ, ଅବଢ଼ା ଖାଇ ଚାଲ,
କଣ ଏ ଆନନ୍ଦ ବଜାରରେ ଅଛି? କଣ ଏ ଆନନ୍ଦ ବଜାର?
କୋଳି ଖଟା ସରିଗଲା। ଆଉ ଅବଢ଼ା ବି ବହୁତ ବଢ଼ିଆ ଥିଲା। ଭାତ, ଶାଗ ଭଜା ଆଉ ତରକାରୀ, କ୍ଷୀରି ବହୁତ ବଢ଼ିଆ ଥିଲା। ଖାଇସାରିଲୁଣି। ଅବିକା ଆମେ ଘରକୁ ବାହାରିବୁ, ଯିବୁ। ଆସିକି ତଥାପି 3ଟା ବାଜିଲାଣି, ଆମେ ଘରକୁ ଯିବୁ। ଖାଇକି ହାତ ଧୋଇକି ମୁଁ ପଳେଇ ଆସିଲି। ମାଇଁ ହେରିକା ଖାଇକି ହାତ ଧୋଉଛନ୍ତି, ମୁଁ ଫାଷ୍ଟ ପଳେଇ ଆସିଲି। ଆସିକି ଆପଣମାନଙ୍କ ସହିତ କଥା ହେଲି। ତ ଅବିକା ବି ଟାଇମ୍ ଆସି ତ ବହୁତ ଟାଇମ୍ ବି ହେଲାଣି, ଆମେ ଅବିକା ଘରକୁ ଯିବୁ। ତ ଚାଲିଯିବା ଘରକୁ। ଆଉ ମନ୍ଦିରରେ ବି ବାହାଘର ବି ହେଉଛି। ବାହାଘର ହେଇସାରିଲା ପରେ ଏଠି ବି ଖାଇବା ବ୍ୟବସ୍ଥା ଅଛି, ଆଉ ତା ଭିତରେ ବାଉଣ୍ଡ୍ରି ଭିତରେ ବି ଦୋକାନ ବି ଅଛି। ଆପଣ ବାହାଘର କରିସାରିଲା ପରେ ବି ମାନେ ଖାଇପାରିବେ। ଆଉ ଯେଉଁମାନେ ବି ଆସିବେ ତ ଖାଇବେ, ଗୋଟେ ମିଲ୍ 60 ଟଙ୍କା ନେଉଛି, ଆପଣମାନେ ବି ଖାଇପାରିବେ। ତ ଚାଲିଯିବେ ଡାଇରେକ୍ଟ ଘରକୁ। ମୋବାଇଲ ମନ୍ଦିର ଭିତରକୁ ଆଲାଉ ନାହିଁ, ତ ମୁଁ ମୋବାଇଲ ନେଇଥିଲି। ସେ ଯେଉଁ ମାନେ ନନା ମନେ ପାଟି କଲେ ଯେ, ଆଉ ଲେଖା ବି ହେଇଛି ମୋବାଇଲ ଭିତରକୁ ମାନେ ନେଇ ହେବନି କି ଫଟୋ ଉଠେଇ ହେବନି। ତ ମୁଁ ମୋବାଇଲ ବି ନେଇକି ପଳେଇ ଆସିଲି। ଆଉ ଏଠାରେ ବି ଯେକୌଣସି ଯେତେ ବି ମନ୍ଦିର ଦେଖିଲି, ସେଠି ମୋବାଇଲ ନେବା ମାନେ ନେଇ ହେବନି, ଆଉ ପାଟି ବି କରୁଛନ୍ତି। ଆଉ କୌଣସି ମନ୍ଦିର ବି ମୁଁ ଆପଣମାନଙ୍କୁ ସେଥିପାଇଁ ଦେଖେଇ ପାରିଲିନି। ଆଉ ମନ୍ଦିର ତ ଦେଖେଇଲି, ତା ଭିତରୁ ଠାକୁର ବି ଜଗନ୍ନାଥ ଠାକୁର, ସେତିକି ଆପଣମାନଙ୍କୁ ଦେଖେଇ ପାରିଲିନି, ଯାହା ବାହାରେ ବୁଲିକି ଦେଖେଇଲି। ଯେହେତୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ମୋବାଇଲ ନେଲିନି। ଆଉ ଅବିକା ବି ତ ଆସିକି 1 ବାଜିଗଲାଣି। ଆମେ ଭାବିଛୁ ଏଠି ମନ୍ଦିରରେ ଖାଇଦେଇକି ଯିବୁ। ଆଉ ମନ୍ଦିରରେ ବି 60 ଟଙ୍କା ଲେଖାଏଁ ଗୋଟେ ମିଲ୍ ନେବ, ଆମେ ଖାଇଦେଇକି ପଳେଇବୁ। ଆଉ ସେତେବେଳେ ମୋବାଇଲ ଆଲାଉ ଅଛି କି ନାହିଁ ତ ମୁଁ ଜାଣିନି ଖାଇବା ବେଳେ। ତ ମୋବାଇଲ ଯଦି ଆଲାଉ ଥିବ ଆପଣମାନଙ୍କୁ ଦେଖେଇବି, ଯଦି ମୋବାଇଲ ଆଲାଉ ନଥିବ ନାହିଁ ଦେଖେଇବିନି। ଡାଇରେକ୍ଟ ଯିବି, ଯାଇକି ଆପଣମାନଙ୍କ ସହିତ କଥା ହେବି। ଗାଇସ୍, ତ ଆମେ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଆଉ ଆପଣ ବି ଦେଖିଲେ ବାବା ଛୁଁ ଛୁଁ ସବୁ ରୋଗ ଭଲ ହେଇଯାଉଛି। ଆଉ ଆଜି ବି ଗୋଟେ ଶୁଣିବାକୁ ପାଇଲୁ କି ଯେ ଗୋଟେ ଝିଅଟା, ତାକୁ ହେଲାଣି 20 ବର୍ଷ, ସେ ଛୋଟବେଳୁ ଖାଇ ପିଇ ପାରୁନଥିଲା। ତ ଆଜି 2 ପାଳି ଆସିଛି ବୁଧବାର ବାବାଙ୍କ ପାଖକୁ, ସେ ଅବିକା ଖାଇପାରିଲାଣି। ଆଉ ଯଦି ଆପଣ ବି ଚାହୁଁଛନ୍ତି ଯେକୌଣସି ରୋଗ ଭଲ କରିବାକୁ, ତ ଆସନ୍ତୁ। ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଡିଟେଲ୍ସ ଜାଣନ୍ତୁ ଆଉ ଠିକଣା ଜାଣନ୍ତୁ, ଆପଣ ବି ଆସିପାରିବେ। ଆଉ ଟୋଟାଲି ମୁଁ ମୋ ଲିଙ୍କରେ ଫୋନ୍ ନମ୍ବର ବି ଦେଇଦେଇଛି, ଆପଣମାନେ ଫୋନ୍ କଲ୍ କରିକି ବି ଯୋଗାଯୋଗ କରିକି ଆପଣ ଯାଇପାରିବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଉ ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହଉ ହଉ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଫାଷ୍ଟରୁ ବି ଯେଉଁ ଯେତେ ଭଲ ପାଇବା ଦେଇଛନ୍ତି, ଯେତେ ଯାହା ବି ଦେଇଛନ୍ତି, ମୁଁ ଆଶା କରୁଛି ଏ ଭିଡ଼ିଓ ମୋତେ ବହୁତ ସାରା ଭଲ ପାଇବା ଦେବ ଆଉ ବହୁତ ସାରା ସପୋର୍ଟ ବି ଦେବ। ବାଏ ବାଏ, ସମସ୍ତେ ଖୁସି ଥାଅ।